ଜଣେ ଶ୍ରୋତା ମୋତେ ସେଠି ପ୍ରଶ୍ନ ପଚାରିଲେ ଯେ ବେଦାନ୍ତ କ'ଣ, ଉପନିଷଦ କ'ଣ? ସମସ୍ତଙ୍କ ପରି ଯେମିତି ଆମେ ସମସ୍ତେ କହୁ ପୁରାଣ, ବେଦ, ବେଦାନ୍ତ ଭାରତୀୟ ମହାନ, ମୁଁ ସେମିତି ବି କହିଦେଇଥିଲି। ମୋ ଭିତରେ ତାକୁ ନେଇକରି ଗୋଟେ ବିଶେଷ ଜ୍ଞାନ ନଥିଲା, ଧାରଣା ନଥିଲା। ମୁଁ ନିଜ ଭିତରେ ମୁଁ ଟିକେ ଲଜ୍ଜା ଅନୁଭବ କରିଥିଲି। ଗୋଟେ ସଭାରେ ବକ୍ତା ହେଇକରି ଯାଇଥିଲି। ମୁଁ ଆସିଲା ପରେ ତାକୁ ପଢ଼ିବା ଆରମ୍ଭ କଲି। କହିଲି, ମୁଁ ଯାହା କହୁଛି ମୁଁ ତାହା ନିଜେ ବି ଜାଣିନାହିଁ। ଭାରି ଲଜ୍ଜାର କଥା। ଆମ ସମସ୍ତଙ୍କ ଜୀବନରେ ଏମିତି କେବେ ନା କେବେ ଘଟିଥିବ। ହଁ, ନ ଜାଣିବାଟା ସମସ୍ତେ ସ୍ୱାଭାବିକ। ଏମିତି ଆମେ ସବୁ ଜାଣିଛେ ତାହା ନୁହଁ। ତ ମୁଁ ପଢ଼ିବା ଆରମ୍ଭ କଲି। ପ୍ରଥମେ ପଢ଼ିଲି ଯେ ବେଦ କ'ଣ। ଏ ପଢ଼ିବା ଭିତରେ ଯେଉଁଟାକୁ ଆମେ ଭାରତୀୟ ଦର୍ଶନ, ଇଣ୍ଡିଆନ୍ ଫିଲୋସଫି କହୁଛେ, ସିଏ ଆସିଲା, ବେଦ ଆସିଲେ। ବେଦ।